ଚନ୍ଦ୍ରଭାଗା ପକ୍ଷରୁ 29ତମ ଚନ୍ଦ୍ରଭାଗା ଉତ୍ସବ ଓ 24ତମ ବାଲେଶ୍ୱର ବହିମେଳାର ଚତୁର୍ଥ ସନ୍ଧ୍ୟାରେ ଦୁଇଟି ବହୁଭାଷୀ ନାଟକ ମଞ୍ଚସ୍ଥ ହୋଇଯାଇଛି। ଚିତ୍ରଶିଳ୍ପୀ ବ୍ରଜ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ଜୀବନ ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଏବଂ ଉତ୍ପଳ ମହାନ୍ତି ଯୋଗ ଦେଇଥିଲେ। ପରେ ଦୁଇଟି ନାଟକ ମଞ୍ଚସ୍ଥ ହୋଇଥିଲା। ଝାଡ଼ଖଣ୍ଡ କରିମ ସିଟି କଲେଜ ପକ୍ଷରୁ ଶଙ୍କର ଶେଷଙ୍କ ରଚିତ ଏବଂ ଶିବଲାଲ ସାଗରଙ୍କ ନିର୍ଦ୍ଦେଶିତ ହିନ୍ଦୀ ନାଟକ ଘରଦା ମଞ୍ଚସ୍ଥ ହୋଇଥିଲା। ଦ୍ୱିତୀୟ ନାଟକଟି ବୀରଭୂମ ଶାନ୍ତି ନିକେତନ ଦ୍ୱାରା ନିର୍ମଳ ହାଜରାଙ୍କ ନିର୍ଦ୍ଦେଶରେ ବଙ୍ଗଳା ନାଟକ ଜାଗା ଜେଗେ ଥାକା ମଞ୍ଚସ୍ଥ ହୋଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗର ସମ୍ପାଦକ ପ୍ରଦୀପ ମହାନ୍ତି, ଜ୍ୟୋତିର୍ମୟୀ ଶତପଥୀ, ରତିକାନ୍ତ ପାତ୍ର, ଅବନୀ କୁମାର ଜେନା, ଶଶିକାନ୍ତ ମହାନ୍ତି, ଅର୍ଚିଷା ପାଣିଗ୍ରାହୀ, ସନ୍ତୋଷ ପଣ୍ଡା, ଦେବେନ୍ଦ୍ର ପୃଷ୍ଟି, ପ୍ରଦୀପ୍ତ ମହାନ୍ତି ସହଯୋଗ କରିଥିଲେ। ଏହି ଅବସରରେ ସକାଳୁ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ନାଚ ଅନୁଷ୍ଠାନର ରୋନାଲିସା ପଣ୍ଡା, ଅରୁଣାଂଶୁ ପାଣିଗ୍ରାହୀ ଏବଂ ଶେଖ ରାଜା ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ନାଟକ କଥା କବିତା ଅଦାଲତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କବି ବିରଜା ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଅଦାଲତରେ ବିଶିଷ୍ଟ ନାଟ୍ୟକାର ପଞ୍ଚାନନ ମିଶ୍ର, ଡକ୍ଟର ମାନସ ସାମଲ, କବି ମାନସୀ ସାହୁ, ରାଜୀବ ପାଣି, ରାଜଲକ୍ଷ୍ମୀ ତ୍ରିପାଠୀ, ଅଧ୍ୟାପକ ଦିଲ୍ଲୀପ ରଥ, ଚିତ୍ରଶିଳ୍ପୀ ଦେବେନ୍ଦ୍ର ଖଟୁଆ, ପ୍ରତାପ ରାଉତ, ମରୁତ ରାଉତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଚନ୍ଦ୍ରଭାଗାର ସମ୍ପାଦକ କବି ଶ୍ରୀଦେବ ଧନ୍ୟବାଦ ଅର୍ପଣ କରିଥିଲେ।
25 लाख से कम ओनरशिप का फ्लैट भी नहीं मिलता। अब किराए पर तो कोई मकान देना ही नहीं चाहता हम बैचलरों को।
सुदीप, लेकिन इस तरह हमारी स्कूल का कैसे चलेगा? क्यों ना हम लोग हर महीने थोड़ा थोड़ा बचाना शुरू कर दें।
हाँ, बचाना शुरू कर दे। बचा बचा कर कितना बचा पाओगे? अरे, लॉज वाला हर महीने 5,000 रुपए रख लेता है और खाने का अलग। घर पैसे ना भेजो तो बुढ़िया मर जाएगी भूखी।
साल भर हो गया, कहीं ठिकाना नहीं। क्या अपना कोई घर नहीं होगा सुदीप?
लेकिन घर हमारी समस्या नहीं है छाया, हमारी समस्या है तुम्हारी मध्यवर्गीय नैतिकता का बोझ। वैसे घर तो जब चाहो जहां चाहो हो।